ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ପୁସ୍ତକ ସମୀକ୍ଷା କ୍ରମରେ ଆଜି ରହିଛି ଜୟନ୍ତୀ ନନ୍ଦଙ୍କ ଅବ୍ୟକ୍ତ ଅନୁଭବ। ମୁଁ ଲେଖିଥିବା ଏହି ସମୀକ୍ଷାଟି 30/5/2022 ସୋମବାର ଦିନ ଦୈନିକ ଖବରକାଗଜ ଅପରାହ୍ନରେ ପ୍ରକାଶିତ ହେଇଛି। ଅନୁରୋଧ ରଖିବି, ମନ ଦେଇ ଶୁଣିବା ସହିତ କିଛି ପରାମର୍ଶମୂଳକ ମତାମତ ଦେଲେ ମୁଁ କୃତଜ୍ଞ ରହିବି। ତାହେଲେ ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ନିନାଦର ଅଗ୍ରଣୀ କାବ୍ୟଶିଳ୍ପୀ କବୟିତ୍ରୀ ଜୟନ୍ତୀ ନନ୍ଦଙ୍କ ପ୍ରଥମ ଭକ୍ତି କବିତା ସଂକଳନ ଅବ୍ୟକ୍ତ ଅନୁଭବ କବୟିତ୍ରୀଙ୍କ ଦିବ୍ୟ ଭାବରାଜିର ଅମ୍ଳାନ ସ୍ମାରକୀ। ଶାନ୍ତିସେନା ପବ୍ଲିକେସନ୍ସ ଦ୍ୱାରା ପ୍ରକାଶିତ କବିତା ସଂକଳନଟି ମୋଟ 78ଟି ଅତ୍ୟନ୍ତ ଭାବୋଦ୍ଦୀପକ ଭକ୍ତି କବିତାକୁ ନେଇ ସମୃଦ୍ଧ। ପୁରୀରେ ଅବସ୍ଥାନ କରୁଥିବାରୁ ଜଗନ୍ନାଥଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ। ତେଣୁ ଏହି ପୁସ୍ତକରେ ସନ୍ନିବେଶିତ କବିତା ସବୁ ଗଭୀର ଭାବାବେଗ ଓ ଈଶ୍ୱରାନୁଭୂତିରେ ପରିପୂର୍ଣ୍ଣ। ପ୍ରତ୍ୟେକ କବିତାରେ ଭାବବିହ୍ୱଳ ବିଭୁବୋଧ ଓ ଆବେଗପୂର୍ଣ୍ଣ ଆଧ୍ୟାତ୍ମିକ ଆତ୍ମସମର୍ପଣ ଅନ୍ତରକୁ ଦ୍ରବୀଭୂତ କରେ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇ ସବୁ ସୁଖ ପ୍ରଭୁ ତୁମେ ମୋର କବିତାରେ ସେ ଗାଇ ଉଠିଛନ୍ତି, ଜୀବନ ତୁମର ଶରୀର ତୁମର, ମୁକ୍ତି ମାଗେ ଭାବଗ୍ରାହୀ, ତୁମରି ସୃଷ୍ଟିର ମାଟିର ଶରୀର ମିଶିବ ମାଟିରେ ଯାଇ, ମିଶିବ ମାଟିରେ ଯାଇ। ସମ୍ପୂର୍ଣ୍ଣ ଭାବେ ସେ ନିଜକୁ ଜଗନ୍ନାଥଙ୍କ ପଦପଙ୍କଜରେ ସମର୍ପଣ କରିଦେଇଛନ୍ତି। ନିଜ ଭକ୍ତିର ଲୁହରେ ପ୍ରଭୁଙ୍କ ଚରଣ ଧୌତ ପୂର୍ବକ ତାଙ୍କର ଶରଣ ନେବାକୁ କବୟିତ୍ରୀ ଇଚ୍ଛା ବ୍ୟକ୍ତ କରିଛନ୍ତି। ଭକ୍ତ ଯେତେବେଳେ ଗଦ୍ଗଦ ଚିତ୍ତରେ ଭକ୍ତିରେ ତଲ୍ଲୀନ ହୋଇଯାଏ, ସେତେବେଳେ ସେ ଏହିପରି ପ୍ରାଣଚହଲା ମର୍ମସ୍ପର୍ଶୀ ଗୀତ ରଚନା କରିବାରେ ସମର୍ଥ ହୁଏ। ତୋ ପ୍ରେମରେ ବଢ଼େ ମୋ ଭକତିର ଭାବ କବିତାରେ ସେ ଗାଇଛନ୍ତି, ମନ ମୋ କହୁଛି ମୋ ଭକତି ଲୁହରେ ଚରଣ ଧୋଇ ତୋ ଶରଣ ନେବି, ସବୁ ସୁଖ ଦୁଃଖ ତୋ ଚରଣରେ ଥୋଇ ଏ ମାୟା ସଂସାରୁ ବିଦାୟ ନେବି, ଏ ମାୟା ସଂସାରୁ ବିଦାୟ ନେବି। ଭକ୍ତିରେ ସେ ଆତ୍ମବିଭୋର ହୋଇପଡ଼ିବା ବେଳେ ତାଙ୍କ ଲେଖନୀରୁ ଝରି ଆସିଛି ସୁନ୍ଦର କବିତା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପୀ। ସେ ଜଗତର ନାଥ, ସେ ମହାବାହୁ। ସେ ବିଶ୍ୱରୂପ ଧାରଣ ପୂର୍ବକ ସମଗ୍ର ଜଗତକୁ ଲାଳନ ପାଳନ କରିବା ଆଦି ଘଟଣାକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ତାଙ୍କର କବିତା ତୁମେ ବିଶ୍ୱରେ। ବିଶ୍ୱ ତୁମେ ଯେତିକି ବ୍ୟାପକ, ବିଷ୍ଣୁ ତୁମେ ସେତିକି ବ୍ୟାପକ, ଏହା ତୁମ ପ୍ରଭୁ ତୁମ ସନାତନ ଶକ୍ତି, ତୁମେ ଯେବେ ଧର ବିଶ୍ୱରୂପ, ନିଅ ଭଗବାନ ପାଳନ ପୋଷଣ ଭର। ଅଶାନ୍ତ ମନକୁ ଶାନ୍ତ କରିବାରେ ଏକମାତ୍ର ଜଗନ୍ନାଥଙ୍କୁ ଆଶ୍ରା କରିଛନ୍ତି କବୟିତ୍ରୀ। ଅନ୍ଧକାର ପଥରେ ସେ ହିଁ ଆଲୋକର ଦିଗ୍ଦର୍ଶକ। ଏ ଜୀବନ ବିଷୟାସକ୍ତ ହୋଇଗଲା ପରେ ସେଥିରୁ ମୁକ୍ତ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ତୋ ବିନା ନାହିଁଟି ଜଗା ଗତିମୁକ୍ତି ମୋର କବିତାରେ। ଜୀବନ ରାସ୍ତାଟି ମୋର ଜାଣି ଅଙ୍କା ବଙ୍କା, ସେହି ବାଟେ ଜଗା ମୋର ଜୀବନଟି ଏକା, ତୋ ଡୋରିରେ ନେଇଯାଉଥିବାରେ ନ ହୋଇ ପଥର, ସଂସାର ସୁଖରେ ଆତ୍ମା କାନ୍ଦିଲେଣି ମୋର, ତୁ ଆତ୍ମା ପରମାତ୍ମା କର ମୋ ବିଚାର, ତୋ ଛଡ଼ା ନାହିଁଟି ଜଗା ଗତିମୁକ୍ତି ମୋର, ତୋ ଛଡ଼ା ନାହିଁଟି ଜଗା ଗତିମୁକ୍ତି ମୋର। ଭଗବାନଙ୍କ ଉପରେ ବେଶ ଆସ୍ଥାବାନ କବି। ନୈରାଶ୍ୟର ଛାଇ ତାଙ୍କ ମନର ପରିଧିକୁ ସ୍ପର୍ଶ କରିପାରିନି। କେବଳ ଜଣେ ଦରଦୀ ଭକ୍ତ ହିସାବରେ ଭଗବାନଙ୍କ ପାଖରେ ନିଜର ଦୁଃଖକୁ ବ୍ୟକ୍ତ କରି ପ୍ରଭୁ କହିବି ଦୁଃଖର କଥା କବିତାରେ ଗାଇଛନ୍ତି, ମାୟା ବନ୍ଧନରେ ଭରିଗଲା ମନ, ଭୁଲିଲି ତୁମକୁ ହରି, ବାର୍ଦ୍ଧକ୍ୟ ଆସିଲା ସୁଖ ବାହୁଡ଼ିଲା, ପାପୀରେ ଗଣିତା ହେଲି, ଆହେ ଦୟାମୟ କରେ ନିବେଦନ, ଶୁଣ ମୋ ଦୁଃଖର କଥା, ତୁମ ମାନଦଣ୍ଡେ ଯେଉଁ ଦଣ୍ଡ ଦିଅ, ତୁମ ଚରଣେ ମୋ ମଥା, ତୁମ ଚରଣେ ମୋ ମଥା। କବିତା ଗୁଡ଼ିକ ମଧ୍ୟରେ ଏପରି କବିତା ନାହିଁ ଯେଉଁ କବିତାରେ କବୟିତ୍ରୀ ଜୀବନର ବିଭୂତିକୁ ଚିପୁଡ଼ି ସାଉଁଟି ଆଣିବାକୁ ଚେଷ୍ଟା କରିନାହାନ୍ତି।
ତାର ଭିତରେ ଜୀବନ ଦର୍ଶନର କଥା ବି କହିଛନ୍ତି ସେ। ତୁମ ପାଦ ତଳେ ମୋର ଭିକ୍ଷା ଥାଳ ପାରି ହୁଏ ବନ୍ଧୁ ତୁମ ନାମ ସାଥେ, ଏକା ସାହସେଇ ଜଗନ୍ନାଥ, ପ୍ରାଣ ପ୍ରଣୟନ, ତୁମେ ପ୍ରଭୁ ବୋଧଗମ୍ୟ ଭାବର ମନ୍ଦିରେ ଆଦି କବିତାରେ ନିଜର ଅବ୍ୟକ୍ତ ଭାବନାକୁ ବ୍ୟକ୍ତ କରିଛନ୍ତି କବୟିତ୍ରୀ। କିଏ ଦର୍ଶନରେ ଈଶ୍ୱର ଉପଲବ୍ଧି କରେ ତ କିଏ ଅନୁଭବରେ, କିଏ ପୁଣି ଭକ୍ତି ନିବେଦନ କରି ତାଙ୍କର ସାନ୍ନିଧ୍ୟ ଲାଭ କରେ ତ କିଏ ପ୍ରେମ ଭାବରେ ସମର୍ପିତ ହୋଇ। ଭକ୍ତର ଭାବଭକ୍ତିରେ ଭଗବାନ ହୋଇଯାଆନ୍ତି ନିର୍ଗୁଣରୁ ଗୁଣମୟ, ଅରୂପରୁ ରୂପଧାରୀ। କେତେ ରଙ୍ଗରେ କେତେ ଢଙ୍ଗରେ ପ୍ରଭୁ ମଧ୍ୟ ଭକ୍ତର ଅନ୍ତରଙ୍ଗ ହୋଇଯାଆନ୍ତି। ତେଣୁ ଭକ୍ତିରେ ଭାବ ନିମଗ୍ନ ହୋଇ କବୟିତ୍ରୀ ତୁମେ ପ୍ରଭୁ ବୋଧଗମ୍ୟ ଭାବର ମନ୍ଦିରେ କବିତାରେ ଗାଇ ଉଠିଛନ୍ତି, ତୁମେ ପ୍ରଭୁ ବୋଧଗମ୍ୟ ଭାବର ମନ୍ଦିରେ ଭାବେ ଭାବେ ଦେଖାଦିଅ ଇଚ୍ଛାର ରୂପରେ, ଭାବେ ଭାବେ ଦେଖାଦିଅ ଇଚ୍ଛାର ରୂପରେ। ଶ୍ରୀକୃଷ୍ଣଙ୍କ ଅନାବିଳ ପ୍ରେମର ପରଶରେ ଅହରହ ଭିଜୁଥିବା କବି ପ୍ରାଣଟିଏ ଜୟନ୍ତୀ। ସେ ପ୍ରେମ ଦେହାତୀତ, ପୁଣି ସ୍ମୃତି ଓ ବିସ୍ମୃତିର, ସ୍ରଷ୍ଟା ଓ ସୃଷ୍ଟିର, ନିରାକାର ଓ ସାକାରର, ସଗୁଣ ଓ ନିର୍ଗୁଣର। ସେ ଅତି ମାନବୀୟ ପ୍ରେମକୁ ଭାବଭକ୍ତି ପ୍ରେମର ନୀର ସିଞ୍ଚି ପଲ୍ଲବିତ କରିଛନ୍ତି କବୟିତ୍ରୀ। ସେହି ଭଗବାନ କୃଷ୍ଣଙ୍କ ନାମ ଜପ କରି ଏହି ଭବବନ୍ଧନରୁ ପାରି ହେବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ତାଙ୍କ ଭାଷାରେ, ଭଗବାନ କୃଷ୍ଣ ନାମ ଜପ କରି ଜନ୍ମ ସଂସାର ବନ୍ଧନୁ ପାରି, ଯାହା ଶବ୍ଦ ଉଚ୍ଚାରଣେ ସବୁ ବିଷମରୁ ପାରି, ସେଇ ସିଏ ପାପ କ୍ଷୟକାରୀ, ଭଜ ହରି ହରି ମନ ଦୃଢ଼ କରି। ସମ୍ପ୍ରତି ବସ୍ତୁବାଦୀ ମଣିଷର ମନରୁ ହଜିଯାଉଥିବା ଈଶ୍ୱରୀୟ ଚେତନା ଓ ଭକ୍ତିଭାବକୁ ପୁନଃ ଜାଗରୂକ କରିବାରେ ତାଙ୍କର କବିତା ସଂକଳନ ଅବ୍ୟକ୍ତ ଅନୁଭବ ନିଶ୍ଚୟ ସହାୟକ ହେବ ବୋଲି ଆଶା। କବିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ପୁସ୍ତକଟିର ପାଠକାଦୃତି କାମନା କରୁଛି। ଯଦି ଅବ୍ୟକ୍ତ ଅନୁଭବ ବିଭୁ ପ୍ରେମର ଅମ୍ଳାନ ସ୍ମାରକୀ ପୁସ୍ତକ ସମୀକ୍ଷାଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ନିଜ ବନ୍ଧୁମାନଙ୍କ ଗହଣରେ ଏହାକୁ ସେୟାର କରିବେ। ରହିଲି, ମୁଁ କଣ୍ଡୁରୀ ଚରଣ ରାଉତ, ନମସ୍କାର। କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।